ମୁଁ ହେଉଛି ସାଉଡ଼ିଆ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ୱାର୍ଡ଼ମେମ୍ବର।
ଆଚ୍ଛା, ଆପଣ କାର୍ଯ୍ୟାଳୟର ଗାନ୍ଧୀଙ୍କ ମୂର୍ତ୍ତି ତଳେ କାହିଁକି ବସୁଛନ୍ତି?
ମନୋଜ ମହାନ୍ତି। ମୁଁ ଜଣେ ନିର୍ବାଚିତ ସଦସ୍ୟ, ଜନସାଧାରଣ ମୋତେ ନିର୍ବାଚିତ କଲେ। ମୁଁ 4 ନମ୍ବର ୱାର୍ଡ଼ମେମ୍ବର। ଇଏ ଆଜି ଗ୍ରାମ ସଭା ହେଉଛି। ମୁଁ ପଞ୍ଚାୟତ ଭିତରକୁ ଯାଇଥିଲି, ମୁଁ ପଚାରିଲି ଆମର ନିର୍ବାହୀ ଅଧିକାରୀ ଭିଏଲ୍ଡବ୍ଲ୍ୟୁଙ୍କୁ ପଚାରିଲି। ମୁଁ କହିଲି, କ'ଣ ଏଠି ହେଉଛି? ନା, ସିଏ କହିଲେ ଆଜି ଗ୍ରାମ ସଭା ହେଉଛି। ଗ୍ରାମ ସଭା ହେଉଛି, ଆପଣ ଜଣେ ଗ୍ରାମ ନିର୍ବାଚିତ ସଦସ୍ୟକୁ, 4 ନମ୍ବର ୱାର୍ଡ଼ ମେମ୍ବରକୁ ଆପଣ ଜଣେଇଲେନି? ନା, ହଁ, ଜଣେଇଛୁ, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଜଣେଇନାହାନ୍ତି। ମୁଁ କହିଲି, ଆପଣ ତ ଜଣାଉନାହାନ୍ତି, ଆପଣ ବର୍ଷେ ହେଲାଣି ଯେଉଁ ପ୍ରକାର ଅରାଜକତା ଚଲେଇଛନ୍ତି ପଞ୍ଚାୟତରେ, ଇଏ ସବୁ ସହି ହେଉନି। କେବଳ ମାନେ ଇଏରେ ମୁଁ ସହି ପାରୁଛି, କିନ୍ତୁ ଏ ପ୍ରକାର ମୋତେ ଜଣେ ଆମ ସାଙ୍ଗ, ଜଣେ ୱାର୍ଡ଼ ମେମ୍ବର ସାଙ୍ଗ, ଏ 2 ନମ୍ବର ୱାର୍ଡ଼ ମେମ୍ବର ମୋତେ ଜଣେଇଲା, କହିଲା ଆଜି ପଞ୍ଚାୟତରେ ଗ୍ରାମ ସଭା ହେଉଛି, ଆଉ ତମେ ଜାଣିନ କି?
ଯେ ଆଜି ପଞ୍ଚାୟତରେ
ମୁଁ କହିଲି, ନାଇଁ, କାହିଁ ମୋତେ କେହି କିଛି ଜଣେଇନାହାନ୍ତି। କହିଲା, ହଉ ତମେ ଆସ। ମୁଁ ଆସିକି ଦେଖିଲା ବେଳକୁ ଏଇ ପ୍ରକାର।
ସରପଞ୍ଚଙ୍କୁ ପଚାରିଲେଣି?
ସରପଞ୍ଚ ଥିଲେ, ପଚାରିଲି ପଞ୍ଚାୟତରେ।
କ'ଣ କହିଲେ?
କହିଲେ ତ ଆମେ ଗାଇବାକୁ ପଠେଇଥିଲୁ, ଅଫିସ ବୟକୁ ପଠେଇଥିଲୁ, ଆଉ ସେ ସାଇନ୍ କରିବାକୁ, ଆଉ ସାଇନ୍ କରିନାହିଁ। ତାକୁ ପଚାରିଲା ବେଳକୁ ସିଏ କହୁଛି ମୋର ରାତି ହେଇଗଲା, ମୁଁ ଯାଇପାରିଲିନି। ଆଉ ଆଜ୍ଞା, ଗୋଟେ କଥା ମୁଁ ଆପଣଙ୍କୁ କହିବି, ମୁଁ କ'ଣ ଇଏ ମାନେ ଭାବୁଛନ୍ତି ମୁଁ କିଛି ଜାଣିପାରୁନି। ଇଏ ମାନେ ହିଟଲର ଶାସନ ଚାଲିଛି ଏ ପଞ୍ଚାୟତରେ। ପଞ୍ଚାୟତ ତ ନୁହଁ, ଇଏ ଅରାଜକତା। ଇଂରେଜ ଠାରୁ ଆଉ ମାନେ ଇଂରେଜ ବାଲା ଥିଲେ ଯେମିତି ଶାସନ କରୁଥିଲେ, ତାଠାରୁ ଏମାନେ ଆହୁରି ପ୍ରକାର ପଞ୍ଚାୟତରେ ଶାସନ ଚଲେଇଛନ୍ତି। ଆପଣ ଜାଣିବେ, କହିବି ଯଦି ଏ ପଞ୍ଚାୟତର ବର୍ଷକର କଥା ଆପଣଙ୍କୁ କହିବି, ଇଏ ହେଇଯିବ, ଜାଣିଲେ। ଇଏ ଗ୍ରାମ ସଭା କରିବେ, ଗାଁରେ ନୋଟିସ୍ କରିବେନି କି ୱାର୍ଡ଼ ମେମ୍ବରମାନଙ୍କୁ ଜଣେଇବେନି। ଇଏ ଯେଉଁ ଆମର ପଲ୍ଲୀ ସଭା ହେବ ତ ପଲ୍ଲୀ ସଭା ତ ନାହିଁ, ଆଜି ପର୍ଯ୍ୟନ୍ତ ଗ୍ରାମ ସଭା ହେଇପାରିନାହିଁ କି ଆଉ ଇଏ ହେଇନି। ଯେଉଁ ସ୍ୱତନ୍ତ୍ର ଗ୍ରାମ ସଭା କରିଛନ୍ତି, ସେ ଏଇ ପ୍ରକାର ଅରାଜକତା କରି କରନ୍ତି। କେବେ ଆଲୋଚନା ହେଇନି।
ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ବିଡ଼ିଓଙ୍କୁ ଆମର ଜଣେଇଛନ୍ତି, ବିଡ଼ିଓଙ୍କୁ ଜଣେଇଛନ୍ତି।
କ'ଣ ବିଡ଼ିଓ ଆପଣଙ୍କୁ ଉତ୍ତର ଦେଇଛି?
ନା, ବିଡ଼ିଓଙ୍କୁ ମୁଁ ଡାଇରେକ୍ଟ ଜଣେଇନି, ମୁଁ ଆମର ଲୋକଙ୍କୁ ଜଣେଇଛି, ସେମାନେ ଇଏ କରିଛନ୍ତି। ସେମାନଙ୍କର ଗୋଟେ ରହୁଛି ମାନେ ଚକ୍ରାନ୍ତ ଟାଇପ୍ର। ମୁଁ ହେଉଛି 4 ନମ୍ବର ୱାର୍ଡ଼ର ବିଜେଡ଼ି ୱାର୍ଡ଼ ମେମ୍ବର। ସିଏ ସେଥିପାଇଁ ମୁଁ ପଞ୍ଚାୟତର ଯେତେକ ମିଟିଂ ହୁଏ, ମୁଁ ସମସ୍ତ କୋଶ୍ଚିନ୍ ପଚାରେ, ଭଲ ମନ୍ଦ କଥା ପଚାରେ। ସେମାନଙ୍କର ମାନେ ସେଥିରେ ପଞ୍ଚାୟତର ସରପଞ୍ଚ ମୋତେ ଇଏ କରନ୍ତି, କାରଣ ସେଇ ଆକ୍ରୋଶ ରଖିକି ସିଏ ମୋତେ ଜଣାଉନାହାନ୍ତି। ଆଜି ଯାହା ମୁଁ ଜାଣିପାରୁଛି, ଇଏ ମାନେ ସବୁ କେତେ ଏଥିରେ ଏମିତି ମିଟିଂ ଯେତେ ହୁଏ।
ଘଟଣା ପରେ ବର୍ତ୍ତମାନର ଯିଏ ନୂତନ ଭାବେ ବିଡ଼ିଓ ଯୋଗ ଦେଇଛନ୍ତି, ତାଙ୍କୁ ଆପଣ ଲିଖିତ ଅଭିଯୋଗ କରିବେ?
କରିବି। ଏ ଆପଣଙ୍କ ଜରିଆରେ, ମୁଁ ଆପଣଙ୍କ ଜରିଆରେ ପଞ୍ଚାୟତର ଜନସାଧାରଣଙ୍କୁ, ଇଏ ଓଡ଼ିଶାର ଜନସାଧାରଣଙ୍କୁ, ବ୍ଲକର ଜନସାଧାରଣଙ୍କୁ, ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଇଏ ସାଉଡ଼ିଆ ଗ୍ରାମ ପଞ୍ଚାୟତର ଯେଉଁ ପ୍ରକାର ଅରାଜକତା କରୁଛନ୍ତି, ଆର ପ୍ରତିକାର ଆପଣମାନେ କରନ୍ତୁ। ଜଣେ ନିର୍ବାଚିତ ସଦସ୍ୟକୁ ଏଇ ପ୍ରକାର ସବୁ କରାଯାଏ?
ଧନ୍ୟବାଦ।